ଆଜି ଆପଣଙ୍କ ପାଇଁ ଆଉ ଏକ ନୂଆ ବାର୍ତ୍ତା ନେଇ ଆସିଛି, ଯାହାକି ଆପଣଙ୍କ ଜୀବନକୁ ସହଜ ଏବଂ ସଫଳ କରିବାରେ ସହାୟକ ହେବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିନ୍ତା, ଏ ଚିନ୍ତା ଶବ୍ଦଟି କ'ଣ ଆପଣ ନିଜେ ପଚାରନ୍ତୁ। ଚିନ୍ତା କଲେ ଆପଣଙ୍କର ଲାଭ କ'ଣ ହେଉଛି? ଅନ୍ୟମାନଙ୍କ ଲାଭ କ'ଣ ହେଉଛି? ଏ ସମାଜର ଲାଭ କ'ଣ ହେଉଛି? କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି ଆପଣଙ୍କର କୌଣସି ଛୋଟ ସମସ୍ୟା ଅଛି, ତ ତାକୁ ଚିନ୍ତା କରି ଛାଡ଼ି ଦିଅନ୍ତୁ। ତାହାର ସମାଧାନ କେମିତି ହେବ, ଆପଣ ସେଇ ବାଟ ଖୋଜନ୍ତୁ। ଯଦି ଆପଣଙ୍କ ଦ୍ୱାରା ସମସ୍ୟାର ସମାଧାନ ହେଉନି, ତେବେ ଅନ୍ୟ କାହାକୁ ପଚାରନ୍ତୁ ସମସ୍ୟାର ସମାଧାନ କ'ଣ। ଏ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ଦୁନିଆର ସବୁଠୁ ବଡ଼ ରୋଗ ହେଉଛି ଚିନ୍ତା। ବଡ଼ ବଡ଼ ରୋଗର ତ ମେଡ଼ିସିନ ବାହାରିଛି, ହେଲେ ଚିନ୍ତାର ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରିନି। ଆପଣମାନେ ନିଜେ ଦେଖୁଥିବେ ଷ୍ଟ୍ରେସ୍। ଏ ଷ୍ଟ୍ରେସ୍ ଦୁନିଆର ଏମିତି ସବୁଠୁ ବଡ଼ ସମସ୍ୟା ହେଉଛି ଷ୍ଟ୍ରେସ୍। ଆପଣ ନିଜେ ଦେଖୁଥିବେ, ଷ୍ଟ୍ରେସ୍ ପାଇଁ ବିଭିନ୍ନ ପ୍ରକାର ସ୍କୁଲ ଖୋଲାଗଲାଣି। ସେଥିରେ ଆପଣଙ୍କ ପାଇଁ ଲାଫିଂ ଏକ୍ସରସାଇଜ୍, ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ, ବହୁତ ପ୍ରକାର ଏକ୍ସରସାଇଜ୍ କରାଯାଉଛି। ଯଦି ଆପଣଙ୍କ ଷ୍ଟ୍ରେସ୍ ରହୁଛି ନା, ଆପଣଙ୍କର କୌଣସି କାର୍ଯ୍ୟରେ ମନ ରହିବ ନାହିଁ। ତେବେ ଷ୍ଟ୍ରେସ୍ ଆପଣ କେମିତି ରିଲିଫ୍ କରିବେ? ଆପଣ ଷ୍ଟ୍ରେସ୍ କେମିତି କମେଇବେ? ଆପଣଙ୍କ ଚିନ୍ତା କେମିତି ଦୂର କରିବେ? ଆଜିର ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କର ଚିନ୍ତାକୁ ସବୁଦିନ ପାଇଁ ଦୂରୀକରଣ କରିଦିଅନ୍ତୁ। ନମ୍ବର 1, ଯେକୌଣସି କାର୍ଯ୍ୟରେ ଆପଣଙ୍କ ମାଇଣ୍ଡକୁ ଲଗେଇ ବିଜି ରଖନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କୁ ଚିନ୍ତା କରିବା ପାଇଁ ଆପଣଙ୍କ ମାଇଣ୍ଡରେ ଆଉ ସମୟ ହିଁ ମିଳିବ ନାହିଁ। ସଦାବେଳେ ହସ ଖୁସି ରୁହନ୍ତୁ, ସାଙ୍ଗସାଥି ଫ୍ୟାମିଲି ସହିତ ମିଶନ୍ତୁ। ପ୍ରତିଦିନ ଶୋଇଲା ପୂର୍ବରୁ ଆପଣ ସ୍ପିରିଚୁଆଲ୍ ମ୍ୟୁଜିକ୍ ଶୁଣନ୍ତୁ। ଏ ଆମର ଡିସ୍କ୍ରିପ୍ସନ୍ ଲିଙ୍କ ଦିଆଯାଇଛି, ଆପଣ ଶୁଣିପାରିବେ। ସଦାବେଳେ ନିଜକୁ ଏନଗେଜ୍ ରଖନ୍ତୁ, ଯେକୌଣସି କାର୍ଯ୍ୟରେ ହେଉ, ଯେକୌଣସି ସାଙ୍ଗସାଥି ଖେଳରେ ହେଉ, ଯେ ୱାଚିଂ ଟିଭି, ମୁଭି, ଫିଲ୍ମ ଏକ୍ସେଟ୍ରା ଯାହା ବି ହେଉ। ଯଦି ଆପଣଙ୍କ ଜୀବନର ଚିନ୍ତା ଦୂର ହେଇଗଲା ନା, ତେବେ ଆପଣଙ୍କର ଜୀବନର ଲାଇଫ୍ ହସ ଖୁସି ଏମିତି ଭରିଯିବ, ଆପଣ କେବେ ବିଶ୍ୱାସ କରିପାରିବେନି। ଆପଣ ଲାଗିବ ଯେ ଦୁନିଆର ସବୁକିଛି ଖୁସି ଆପଣଙ୍କ ପାଖରେ ଆସି ଅଜାଡ଼ି ହେଇଯାଉଛି। ଯଦି ଆପଣଙ୍କ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି, ଯାହାକି ଆପଣଙ୍କ ଜୀବନକୁ ସହଜ ଏବଂ ସୁଫଳ କରିବାରେ ସହାୟକ ହେବ। ଜୟ ଜଗନ୍ନାଥ।